ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଅନଲାଇନ୍ ଗାଡ଼ି ଚାଳକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି। କାଚ ବୋତଲ ଏବଂ ଢେଲା ମାଡ଼ କଲେ ଆନ୍ଦୋଳନକାରୀ। ଆମ ବସ୍କୁ ଆକ୍ରମଣ କଲେ ଆଉ ଭାଙ୍ଗିଲା ଚଳନ୍ତା ବସ୍। ଉଗ୍ରରୂପ ନେଲା ଓଲା, ଉବେର, ରାପିଡୋ ଡ୍ରାଇଭରଙ୍କର ଆନ୍ଦୋଳନ। ଆନ୍ଦୋଳନ କାରଣରୁ ରାସ୍ତା ଜାମ୍ ସ୍ଥିତି ଉପୁଜିଲା, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଲା। ରେଲୱେ ଷ୍ଟେସନରୁ ଏୟାରପୋର୍ଟ ପର୍ଯ୍ୟନ୍ତ ରାସ୍ତା ଜାମ୍ ସ୍ଥିତି। ପ୍ରାପ୍ୟ ବୃଦ୍ଧି ଆଉ ସାମାଜିକ ସୁରକ୍ଷା ଦାବିରେ ଡ୍ରାଇଭରଙ୍କର ଏ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା, ଯେଉଁଠି ଗୋଟିଏ ଅପ୍ରୀତିକର ସ୍ଥିତି ଉପୁଜିଥିଲା। ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍ ହୋଇଥିଲା। ଏମିତିକି ଅନେକ ଗାଡ଼ି ଯେଉଁଠି ଆମ ବସ୍କୁ ମଧ୍ୟ ଢେଲା ମାଡ଼ କରିଥିଲେ, କାଚ ବୋତଲ ଭାଙ୍ଗିଥିଲେ, ଯେଉଁଥିପାଇଁ ସେଠାରେ ପୋଲିସ ସହିତ କିଛି ସମୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଆଉ କାରଣ କ'ଣ ଥିଲା ଏ ଆନ୍ଦୋଳନର? ତାହା ହେଉଛି ପ୍ରାପ୍ୟ ବୃଦ୍ଧି କରିବା ଆଉ ସାମାଜିକ ସୁରକ୍ଷା ସେମାନଙ୍କର ଦାବି।
ପଥର ମାଡ଼ ହେଉଛି, ଇଏ ଦେଖିପାରୁଥିବେ, ଇଏ ଢେଲା ପଥର ମାଡ଼ କରୁଛି।
ଡ୍ରାଇଭରଙ୍କର ଆନ୍ଦୋଳନ ଲଗାତାର କିଛି ଦିନ ଧରି ଦେଖିବା ପାଇଁ ମିଳିଛି। ଆଉ ଏଠି ମାଷ୍ଟରକ୍ୟାଣ୍ଟିନ ସମ୍ପୂର୍ଣ୍ଣ ରଣକ୍ଷେତ୍ର ପାଲଟିଥିଲା। ପୋଲିସ ସହିତ ଗାଡ଼ି ଚାଳକଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଆଉ ଆକ୍ରମଣ ମଧ୍ୟ କରିବାକୁ ପଛାଇ ନଥିଲେ। ତେଣୁ ସେଠାରେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସକୁ ମଧ୍ୟ ଲାଠିଚାର୍ଜ କରିବା ପାଇଁ ପଡ଼ିଥିଲା।
ହେଲା କ'ଣ ନାହିଁ, ସବୁ ଜିନିଷ ଆମର ଶୁଣିବା କଥା।
କିଛି ଡ୍ରାଇଭରଙ୍କ ଉପରେ ମଧ୍ୟ ପୋଲିସ ଲାଠିଚାର୍ଜ କରିଛି ଆଉ ତା ପରବର୍ତ୍ତୀ ସମୟରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। କିନ୍ତୁ ଧାଡ଼ିରେ ଅଟୋ ଗୁଡ଼ିକ ରଖାଯାଇଥିଲା, ଯେଉଁଠି ମାଷ୍ଟରକ୍ୟାଣ୍ଟିନକୁ ସମ୍ପୂର୍ଣ୍ଣ ଭାବରେ ରଣକ୍ଷେତ୍ରରେ ପରିଣତ କରିଥିଲେ ଅନଲାଇନ୍ ଗାଡ଼ି ଚାଳକ ଆଉ ଓଲା, ଉବର, ରାପିଡୋ ଡ୍ରାଇଭର। ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ ତାଙ୍କର ଦାବି ରହୁଛି ଯେ ସାମାଜିକ ସୁରକ୍ଷା ଆଉ ପ୍ରାପ୍ୟ ବୃଦ୍ଧି କରିବା, ଏହାକୁ ନେଇ ସେମାନେ ମାଷ୍ଟରକ୍ୟାଣ୍ଟିନରେ ଏଭଳି ଆନ୍ଦୋଳନ ଜାରି ରଖିଥିଲେ। କିନ୍ତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ଯେଉଁଥିପାଇଁ ପୋଲିସକୁ ସେଠାରେ ଲାଠିଚାର୍ଜ କରିବା ପାଇଁ ପଡ଼ିଥିଲା।
ମାନେ।
ସେଟା ତାଙ୍କର ହଠାତ୍ ସେମାନେ 500 1000 ଗାଡ଼ି ନେଇକି ଆସିକି ଏଇଠି ରାସ୍ତା ଜାମ୍ କରିଦେଲେ। ସେଟା ପ୍ରଥମ ଇଲିଗାଲ ଆକ୍ଟିଭିଟି ସେମାନେ କରିଲେ। ଏଇଟା ଏମାନେ ଆଜିରୁ ନାହିଁ, ବହୁତ ସମୟରୁ ଏମିତି ଗୁଣ୍ଡାଗର୍ଦି, ଇଲିଗାଲ ଆକ୍ଟିଭିଟିଜ୍ କରି ଆସୁଛନ୍ତି। ଆପଣ ଆଗରୁ ଦେଖିଥିବେ, କ୍ୟାପିଟାଲ ହସ୍ପିଟାଲରେ ବି ଏମାନେ ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ। ତାପରେ ମଝି ମଝିରେ ଦେଖୁଥିବେ, ଏମାନେ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ହାବି ହେଇକି ସେମାନେ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ହଠାତ୍ 50 ଲୋକ ପହଞ୍ଚିକି ଜଣେ ପ୍ୟାସେଞ୍ଜର ଉପରେ ଆଟାକ୍ କରିଦେଉଛନ୍ତି। ଆପଣ ଦେଖିଥିବେ, ଆଗରୁ ଏୟାରପୋର୍ଟରେ ବି ସେମାନେ ଲୋକମାନେ ସାଙ୍ଗରେ ମିସବିହେଭ୍ କରିଛନ୍ତି, ଗୁଣ୍ଡାଗର୍ଦି କରିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ କରିଛନ୍ତି। ତ ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟିଜ୍ ଆଗରୁ ବଢ଼ି ଆସିଛି। ଆଜି ବି ସେମାନେ ତାଙ୍କର ଇଲିଗାଲ ଡିମାଣ୍ଡସ୍, କୌଣସି ପ୍ରାଇଭେଟ କମ୍ପାନୀକୁ ନେଇକି ଯେଉଁ ତାଙ୍କର ଇଲିଗାଲ ଡିମାଣ୍ଡ ଅଛି, ଯାହା ଭିତରେ ସରକାରର କୌଣସି ମତଲବ ହିଁ ନାହିଁ, ତାକୁ ନେଇକି ଇଏ ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ରୋକ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ହଇରାଣ କରୁଥିଲେ। ତାପରେ ଆମେ ଏଟାକୁ ଓପନ୍ କରାଇଛୁ। और ଯେତେବେଳେ ଆମେ ଏମାନଙ୍କୁ ଏଠୁ ହଟିବାକୁ କହିଲୁ କି ଲୋଅର ପିଏମଜିରେ ଯାଆନ୍ତୁ, ଶାନ୍ତିରୁ ବସନ୍ତୁ, ପରଦିନ ଏମାନେ ଲୋଅର ପିଏମଜିରେ ବସିଥିଲେ, କିଛି ଅସୁବିଧା ହେଇନଥିଲା। ଲୋଅର ପିଏମଜିରେ ବସିବାରେ ସମସ୍ତଙ୍କର ଅଧିକାର ଅଛି, ସେଠି ବସନ୍ତୁ, ଆମକୁ ଇଣ୍ଟିମେଟ୍ କରିକି। କିନ୍ତୁ ଲୋଅର ପିଏମଜିରେ ନ ବସିକି ଜାଣିକି ସେମାନେ ମାଷ୍ଟର କ୍ୟାଣ୍ଟିନରେ ଇଲିଗାଲ ୱେରେ ରାସ୍ତା ରୋକ କରିଲେ। ତ ଏମାନଙ୍କୁ ହଟାଇଲା ବେଳେ ଏ ପ୍ରକାର ପରିସ୍ଥିତି ଉପୁଜିଥିଲା।